କେତେ କଣ ପଇସା ନଉଥିଲେ?
ସେ କ'ଣ କେତେ ଟଙ୍କା ନଉଥିଲେ ସାର୍?
ସାର୍, କୁହନ୍ତୁ। ସାର୍, କୁହନ୍ତୁ। ସାର୍, ଆପଣ ପଚାରୁଥିଲେ, ଆପଣ କିଏ? ଆପଣ ଟିକେ କୁହନ୍ତୁ ଯେ କ'ଣ ଘଟଣା କ'ଣ? ଆପଣ ପଚାରୁଥିଲେ, ଆପଣ ଯେତେବେଳେ ପଚାରୁଥିଲେ, ମୁଁ ସେଇ ଟିକେ କୁହନ୍ତୁ ସାର୍, ଟିକେ କୁହନ୍ତୁ ସାର୍, ଟିକେ କୁହନ୍ତୁ ସାର୍, ଟିକେ ଆପଣ ଟିକେ କୁହନ୍ତୁ ସାର୍, କ'ଣ ଘଟଣା ହେଇଥିଲା ସାର୍?
ଡିଏସପି ଅଛନ୍ତି ପରା, ଡିଏସପି ସାର୍ ଅଛନ୍ତି।
ଡିଏସ୍ପି ସାର୍ ଅଛନ୍ତି? ଡିଏସ୍ପି ସାର୍ ଉତ୍ତର ଦେବେ ଆଜ୍ଞା।
ଭିଜିଲାନ୍ସ ଜାଲରେ ବାସୁଦେବପୁର ଜେଇ ଅଶୋକ ଦାସ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ଦାସ ଶନିବାର ଦିନ ଏକ ରାସ୍ତା କାମର ବିଲ୍ ପାସ୍ ନେଇ ଠିକାଦାରଙ୍କଠାରୁ 10,000 ଟଙ୍କାର ଲାଞ୍ଚ ନେଇଥିଲେ। ଏହି ସମୟରେ ଆଗରୁ ଖବର ପାଇ ବାଲେଶ୍ୱର ଭଦ୍ରକ ଭିଜିଲାନ୍ସ ବିଭାଗ କନିଷ୍ଠ ଯନ୍ତ୍ରୀ ଅଶୋକ ଦାସଙ୍କୁ ଧରିଥିଲେ। ପରେ ତାଙ୍କର ଭଡ଼ା ଘର, ସରକାରୀ କାର୍ଯ୍ୟାଳୟ ସହ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ଅଶୋକ କୁମାରଙ୍କୁ ଗିରଫ କରି ଭିଜିଲାନ୍ସ ନେଇ ଯାଇଥିବା ଜଣାପଡ଼ିଛି। Bureau report, Odisha news.